ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଜଣେ ପାଦ୍ରୀଙ୍କୁ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗରେ ଅମାନୁଷିକ ଅତ୍ୟାଚାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପାଦ୍ରୀଙ୍କ ସ୍ତ୍ରୀ ବନ୍ଦନା ନାୟକ। ତାଙ୍କ ସ୍ୱାମୀଙ୍କୁ ଗାଁ ଦାଣ୍ଡରେ ଚପଲ ମାଳ ପିନ୍ଧାଇ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଗାଁ ଗାଁ ବୁଲି ଲୋଭ ଦେଖାଯାଇ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାର ଅଧିକ ଛାନଭିନ କରି 4 ଜଣଙ୍କୁ ଅଟକ ରଖିଛି। ଅଭିଯୋଗ ମୁତାବକ, ବିପିନ ନାୟକ ପରଜଙ୍ଗ ଅଞ୍ଚଳରେ ଜଣଙ୍କ ଘରକୁ ଯାଇ ତାଙ୍କ ପରିବାରର ସ୍ୱାସ୍ଥ୍ୟ ଭଲ ରହିବା କହି ପ୍ରାର୍ଥନା କରାଉଥିଲେ। ଏହି ସମୟରେ ପରଜଙ୍ଗ ଅଞ୍ଚଳର କିଛି ଯୁବକ ଖବର ପାଇ ତାଙ୍କ ଘରେ ପଶି ଧର୍ମାନ୍ତୀକରଣ କରାଉଥିବା ନେଇ ପାଦ୍ରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହା ବିପିନଙ୍କ ସ୍ତ୍ରୀ ବନ୍ଦନା ନିଜେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ସଣ୍ଡେ ଦିନ ସେମାନେ ଆସିଥିଲେ ଆଉ କହିଲେ ଯେ ନାଇଁ, ତମ ଧର୍ମ ମାନେ ଇଏ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଆଉ ଏମିତି ଧର୍ମ ପରିବର୍ତ୍ତନ କଲେ ତମର ସବୁ ଶାନ୍ତି ଆସିବ, ଘର ପରିବାର ବି ଶାନ୍ତି ଆସିବ, ତମେ ବି ଶାନ୍ତିରେ ରହିପାରିବ ବୋଲି ଏମିତି ବୁଝଉଥିଲେ ଆମକୁ। ତାପରେ ତ ଝଗଡ଼ାଟି ହେଲା। ଆଉ 4-5 ଜଣ ସାର୍, ମୁଁ ଏତେ ଆଉ ଇଏ କରିନି, ଅନୁମାନ ଏତେ ବି ଇଏ କରିନି ଯେ କେତେ ଜଣ ଆସିଥିଲେ କହିକି। 4-5। ଆମକୁ ଖ୍ରୀଷ୍ଟାନୀ ହୋ ବୋଲି କହୁଥିଲେ, କିନ୍ତୁ ଆମେ ହିନ୍ଦୁ ଲୋକ ସାର୍, ଆମେ କାହିଁକି ଖ୍ରୀଷ୍ଟାନୀ ହବୁ? ଦ୍ୱାରା ଲାଭ ବୋଲି କଣ, ସେ ତ କହିଲେ ଶାନ୍ତି ହବ ଆଉ ଏତିକି, ଆଉ କିଛି ମୁଁ ଇଏ ସାର୍ ଆଉ କହିପାରିବିନି। ମୁଁ ଆମ ଘରକୁ ଆସିଥିଲେ ସେ ନୂଆ ବର୍ଷରେ ଆସିକିନା, କିଏ କି ଜାଣିନି କଣ ତାଙ୍କ ନାଁ ସାର୍, କହିପାରିବିନି ତାଙ୍କ ନାଁ ଜାଣିନି। ସେ ତ କୋଉଠି ଗୋଟେ ବର୍ଷ ଆସିଥିଲେ ଏମିତି ସେଇ ନୂଆ ବର୍ଷରେ ଏମିତି ସେ କାଗଜ ଗୁଡା କଣ ବାଣ୍ଟିବା ପାଇଁ।
ମତେ ଖ୍ରୀଷ୍ଟାନୀ କରିବା ପାଇଁ ମୋ ପିଲାମାନଙ୍କୁ ବହୁତ ଚେଷ୍ଟା କରିଥିଲେ ଆଜିକି 2 ବର୍ଷ ହେଲା, କିନ୍ତୁ ମୋର ପିଲାମାନେ କେବେ ମଙ୍ଗୁନାହାନ୍ତି। ମୋ ଘରେ ବି ମଧ୍ୟ ମୁଁ ପାଟି କରୁଛି, ଆମେ ହିନ୍ଦୁ, ଖାଣ୍ଟି ପିଓର ହିନ୍ଦୁ। ମୋର ମା ମଙ୍ଗଳା, ଜୟ ଜଗନ୍ନାଥ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଥରେ ମୁଁ କସମ ଖାଇଛି ଭାରତ ମାତାର, ମୁଁ ହିନ୍ଦୁ ପିଲା କେବେ ଖ୍ରୀଷ୍ଟାନୀ ହେବେନି। ସାର୍ ମତେ ଭିତରକୁ ଭର୍ତ୍ତି କରିଛନ୍ତି, ବହୁତ ମତେ ହଇରାଣ କରିଛନ୍ତି। ମୁଁ କିଛି ସାର୍ ଜାଣିପାରୁନି।
ଏଟା କୋଉ ଦିନ, କେତେ ତାରିଖ?
ନୂଆ ବର୍ଷରେ ସାର୍ ମୁଁ ନଥିଲି ଆଜି, ମୁଁ ପଛରେ ଆସିକି ଜାଣିଲି।
ଏପରିକି ପାଦ୍ରୀ ବିପିନଙ୍କୁ ଚପଲ ପିନ୍ଧାଇ ଗାଁରେ ବୁଲାଉଥିବାର କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ମାତ୍ର ଧର୍ମାନ୍ତୀକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କୁ ଲୋଭ ଦେଖାଇ ବଶବର୍ତ୍ତୀ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପ୍ରତିକ୍ରିୟା ରଖିଛନ୍ତି।
ପରଜଙ୍ଗ ଥାନାରେ ଗୋଟେ ଏଫଆଇଆର୍ ହେଇଛି, FIR number 41/2026। ସେ ଏଫଆଇଆର୍କୁ ବେସ୍ କରିକି ଆମେ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଥିଲୁ। ସ୍ପଟ୍ ଭିଜିଟ୍ କରାହେଇଛି, ସାକ୍ଷୀମାନଙ୍କ ବୟାନ ରୁଜୁ କରାହେଇଛି। ଯେଉଁ ଏଥିରେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା, ଆଉ ତା ସହିତ ଆକ୍ୟୁଜ୍ ମାନଙ୍କୁ ବି ଆମେ ଡିଟେନ୍ କରିଛୁ। 4ଟା ଆକ୍ୟୁଜ୍ କାଲି ଯାଇ ଡିଟେନ୍ ଯାଇଥିଲେ, ଆହୁରି ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିବାର ଅଛି ଆଉ ତାଙ୍କ ଉପରେ ଲିଗାଲ ଆକ୍ସନ୍ କରିବାର ଅଛି। ଏବେ ଯାଏଁ ଯେଉଁ ତଥ୍ୟ ଆମକୁ ମିଳିଛି, ସେ ତଥ୍ୟକୁ ଆଖି ଆଗରେ ରଖିକରି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।